ଗର୍ଭବତୀ ସ୍ତ୍ରୀକୁ ଛାଡ଼ିଲାନି ସଇତାନ ସ୍ବାମୀ। ୪ ମାସର ଗର୍ଭବତୀ ସ୍ତ୍ରୀଙ୍କୁ ଅତି ନୃଶଂସ ଭାବେ ହତ୍ୟା କଲା ସ୍ବାମୀ। ଭଦ୍ରକ ଜିଲ୍ଲା ତିହିଡି ଥାନା ତାଳପଦା ଗାଁରେ ବଧୂହତ୍ୟା। ମୃତକ ତାଳପଦା ଗାଁର ମୋନାଲିସା ଜେନା। ବଧୂହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକ। ତାଳପଦା ଗାଁର ପଞ୍ଚାନନ ଜେନାଙ୍କ ଝିଅ ମୋନାଲିସା ତାଳପଦା ପଞ୍ଚାୟତର ଶଙ୍କର୍ଷଣ ଜେନାଙ୍କୁ 2019ରେ ପ୍ରେମ ବିବାହ କରିଥିଲେ। ପରେ ମୋନାଲିସାଙ୍କୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକ ନାନାଦି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଗତକାଲି ରାତିରେ ମୋନାଲିସାଙ୍କ ସହ ତାଙ୍କ ସ୍ୱାମୀଙ୍କର କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୋନାଲିସାଙ୍କୁ ମାଡ଼ ମାରିଥିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମୋନାଲିସାଙ୍କୁ ତିହିଡି ମେଡିକାଲ ଏବଂ ପରେ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ତିହିଡି ଥାନାରେ ଅଭିଯୋଗ ପରେ ସ୍ୱାମୀ ଶଙ୍କର୍ଷଣଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ଶ୍ୱଶୁର ଘର ପକ୍ଷରୁ ମୋନାଲିସା ବିଷ ପିଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ପୋଲିସ ଘଟଣାରେ ତଦନ୍ତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଝିଅକୁ ନେଇଗଲା ପରଦିନ ନେଇ ଯାଇକି ମଦ ଖାଇକି ତା ପେଟକୁ ଗୁଇଣ୍ଡା ମାରିକି ମାରିଦେଲା। ମଦ ଖାଇକି ତା ପେଟକୁ ଗୁଇଣ୍ଡା ମାରିକି ମାରିଦେଲା। ପ୍ରେଗନେଣ୍ଟ ଅଛି ମୋ ଝିଅ। ରାଗ ମଦ ଖାଇକିରି ମାରିଛି କି ରାଗ। ତା ମାର ଦିନେ ତା ମା ଦିନେ ଚୁଟି ଗୁଡ଼େଇ ଦେଲା, ହାତର ଗୁଡ଼େଇ ଦେଇକି ଚାଞ୍ଚୁଣିର ପିଟି ଦେଲା। ମୁଁ ଆଣିକି ଭରସା ରଖିଦିନି, ନିଆଁ ଦରବାର ଡାକିକି ନେଇ ଛାଡ଼ିଦିନି।
ଜାଣିନଥିଲି। ମୋ ବଡ଼ ବୋଉ ଫୋନ୍ କରି କହିଲେ କି ତୋ ଭଉଣୀ ଆଉ ନାହିଁ। ମୁଁ ସେଇଠୁ ଘରୁ ଆସିଛି।
ସେ କ'ଣ ଥିଲେ, ମାନେ କ'ଣ?
ପ୍ରେଗନେଣ୍ଟ ଥିଲେ, 3 ମାସର, 3-4 ମାସର।
କାରଣ କ'ଣ ହେଇପାରେ ମାରିବାର?
ତାଙ୍କର ରାଗ ଥିଲା ଆଗରୁ।
ସେ କ'ଣ, କୋଉ ରାଗ ପାଇଁ?
ତାଙ୍କ ଭଲ ପାଇକି ବାହା ହେଇଥିଲେ।
ଘର ଲୋକ ବିରୋଧ କରୁଥିଲେ ନା କି?
ହଁ।
କିଏ ବିରୋଧ କରୁଥିଲା?
ତାଙ୍କ ସବ ଫ୍ୟାମିଲି।
ମହେଶ ମିଶ୍ର ଭଦ୍ରକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ, ଅପଡେଟ୍ ନେବା। ମହେଶ, କ'ଣ ସୂଚନା ରହୁଛି? ଗର୍ଭବତୀ ସ୍ତ୍ରୀଙ୍କୁ ସ୍ୱାମୀ ଏଭଳି ହତ୍ୟା କରିବା, ୟା ପଛର କାରଣ କ'ଣ? କେବେଠାରୁ ଏ ପାରିବାରିକ ବିବାଦ ଥିଲା? ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ଶକ୍ତି, ଯଦି ଆମେ କହିବା ତିହିଡି ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା। ଯୋଉ ଗର୍ଭବତୀ ସ୍ତ୍ରୀକୁ ନୃଶଂସ ଭାବେ ତା ସ୍ୱାମୀ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯଦି ଘଟଣାକ୍ରମକୁ ଦେଖିବା ତ ଘଟଣା ହେଉଛି ଗତକାଲି ରାତିର। ଗତକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ଝଗଡ଼ା ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ, ଯାହା ଫଳରେ ତାଙ୍କୁ ପରେ ତିହିଡି ମେଡିକାଲ ଅଣାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭଦ୍ରକ ମେଡିକାଲ ଅଣାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିଲା। ତ ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ମୋନାଲିସା ଯିଏ ରହିଛନ୍ତି ତ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ବହୁତ ଥର ମଧ୍ୟ ସେ ତାଙ୍କ ବାପ ଘରେ ଯାଇକି କାଳାତିପାତ କରୁଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଯୋଉ ରହିଛି ଶଙ୍କର୍ଷଣଙ୍କ ପରିବାର ଲୋକେ ଯାଇ ତାଙ୍କୁ ବୁଝାସୁଝା କରି ପୁଣି ଗାଁକୁ ଆଣୁଥିଲେ, ଯୋଉ ମୋନାଲିସାଙ୍କ ଶ୍ୱଶୁର ଘରକୁ ଆଣୁଥିଲେ। ତ ତାକୁ ନେଇ ଯୋଉ ପୂର୍ବ ଅନେକ ଥର ଯୋଉ କୁହାଯାଉଛି କି ପାରିବାରିକ କଳହ ଲାଗି ରହିଥିଲା ଏବଂ ଗତକାଲି ଏହା ଉଗ୍ର ରୂପ ନେଇଛି, ଯାହା ପରିବାର ଲୋକଙ୍କ ଅଭିଯୋଗ ଏବଂ ମୋନାଲିସା ଆଖି ବୁଜିଛନ୍ତି। ଅନ୍ୟପଟେ ଯଦି କହିବା ଯୋଉ ଶଙ୍କର୍ଷଣଙ୍କ ପରିବାର ପକ୍ଷରୁ କୁହାଯାଉଛି କି ଯେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗତକାଲି ଝଗଡ଼ା ହୋଇଥିଲା, ତ ସେଇ ଝଗଡ଼ାକୁ ନେଇ ମୋନାଲିସା କାଲି ବିଷ ପିଇ ଦେଇଛନ୍ତି। ତେବେ ସେ ଘଟଣାକୁ ନେଇ ବର୍ତ୍ତମାନ ପରିବାର ପକ୍ଷରୁ, ମୋନାଲିସାଙ୍କ ପରିବାର ପକ୍ଷରୁ ତିହିଡି ଥାନାରେ ଅଭିଯୋଗ କରାଯାଇଛି ଏବଂ ଏହି ଅଭିଯୋଗକୁ ଆଧାର କରି ତିହିଡି ପୋଲିସ ଶଙ୍କର୍ଷଣକୁ ମେଡିକାଲରୁ ହିଁ ତାଙ୍କୁ ଉଠେଇ ନେଇଛି ଏବଂ ତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା କରାଯାଉଛି। ଅନ୍ୟପଟେ ଯଦି କହିବା ଶବ ବ୍ୟବଚ୍ଛେଦ ମଧ୍ୟ ଆଉ କିଛି ସମୟ ପରେ ହବ। ତାଙ୍କ ପରିବାର ଲୋକ ମଧ୍ୟ ଏଠି ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଶବ ବ୍ୟବଚ୍ଛେଦ ସରିଲା ପରେ ସେମାନେ ତାଙ୍କ ମର ଶରୀରକୁ ତାଙ୍କ ଗାଁକୁ ନେଇକି ଯିବେ। ଏବଂ ଅନ୍ୟପଟେ ଯଦି କହିବା ପୋଲିସ ମଧ୍ୟ, ଯେହେତୁ ଗୋଟେ ପରିବାର କହୁଛି ଯେ ସେ ବିଷ ପିଇଛନ୍ତି, ଅନ୍ୟପଟେ ଯୋଉ ରହିଛି ମୋନାଲିସାଙ୍କ ପରିବାର ପକ୍ଷରୁ କୁହାଯାଉଛି ଯେ ସେ ଅନ୍ତଃସତ୍ତ୍ୱା ବା ଗର୍ଭବତୀ ଥିଲେ, 4 ମାସର ସେ ଥିଲେ, ତ ତାଙ୍କୁ ଲାତ ମରାଯାଇଛି, ମାଡ଼ ମରାଯାଇଛି, ତ ସେଇ କାରଣରୁ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏ ଯେତେବେଳେ ଦୁଇ ପ୍ରକାର କଥା ଆସୁଛି, ପୋଲିସ ନିଶ୍ଚିତ ଭାବେ ଅପେକ୍ଷା କରିଛି କେତେବେଳେ ପୋଷ୍ଟମର୍ଟମ ସରିବ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ କଣ ଆସୁଛି, ତ ତାକୁ ନେଇ ମଧ୍ୟ ଅପେକ୍ଷା କରିଛି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ସବୁକିଛି ଜଣାପଡ଼ିବ ଯେ ମୃତ୍ୟୁ କିଭଳି ହେଲା। ଯେଉଁଭଳି ଭାବରେ ତାଙ୍କର ଶ୍ୱଶୁରଘର ଲୋକେ ଅଭିଯୋଗ କରୁଛନ୍ତି ଯେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି, ଏପଟେ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁଘର ଲୋକେ ମିଶି ତାଙ୍କୁ ହତ୍ୟା କରିଛନ୍ତି ଅଭିଯୋଗ କରୁଛନ୍ତି। ଏ ତମାମ ଘଟଣା ଉପରୁ ପର୍ଦ୍ଦା ହଟିବ ପୋଲିସର ତଦନ୍ତ ପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସୁଛି ତାକୁ ଅପେକ୍ଷା ରହିଛି ପୋଲିସର। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ।